ପ୍ରଭୁ ଯୀଶୁଙ୍କ ଅତି ମଧୁର ଓ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ହଁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। ସୋ ଆଜିର ଏ ଭିଡ଼ିଓକୁ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ, because ଆଜିର ଏଇ ଭିଡ଼ିଓରେ ଗୋଟେ ହିନ୍ଦୁ ଅଙ୍କଲ ଅଛନ୍ତି, ସେ ତାଙ୍କ ଜୀବନର ପରିବର୍ତ୍ତନର ସାକ୍ଷ୍ୟ ସେ ଆମମାନଙ୍କ ନିକଟରେ ରଖିବେ। ସେ କେଉଁପରି ଭାବରେ ସତ୍ୟ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିଲେ ଏଣ୍ଡ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲେ ଏଣ୍ଡ ଯୀଶୁ ଖ୍ରୀଷ୍ଟଙ୍କ ପଥରେ ଚାଲିଲେ, ସେଇ ତମାମ ବିଷୟ ଆମେ ତାହାଙ୍କ ମୁଖରୁ ଶୁଣିବା। ହଁ ଦର୍ଶକ ବନ୍ଧୁ, because ବାଇବେଲରେ ଲେଖା ଅଛି Acts chapter 4 verse 12ରେ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କେବଳ ଯୀଶୁଙ୍କ ନାମ ଦ୍ୱାରା ହିଁ ଲୋକ ପରିତ୍ରାଣ ପାଇବେ, ଆଉ କୌଣସି ନାମ ଦିଆଯାଇ ନାହିଁ ଯେଉଁ ନାମ କି ଆପଣଙ୍କୁ ପରିତ୍ରାଣ ଦେଇପାରେ। କେବଳ ଯୀଶୁ ନାମ ହିଁ ମନୁଷ୍ୟକୁ ପରିତ୍ରାଣ ଦେଇଥାଏ। ନା ଆଲ୍ଲାଙ୍କର ନାମ, ନା ବୁଦ୍ଧଙ୍କର ନାମ, ନା କୃଷ୍ଣଙ୍କର ନାମ, ନା ଆଉ କୌଣସି ନେମ୍, ଆଉ କାହା ନାମ ଦ୍ୱାରା ଆମେମାନେ ପରିତ୍ରାଣ ପାଇପାରିବା ନାହିଁ। କେବଳ ଯୀଶୁଙ୍କ ନାମରେ ହିଁ ଆମେମାନେ ପରିତ୍ରାଣ ପାଇବା। ତ ଯୀଶୁ କହିଲେ ଯୋହନ chapter number 14 verse number 6ରେ, "I am the way, truth and the life. No one comes into Father except through me." ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ହଁ ଦର୍ଶକ ବନ୍ଧୁ, ସେ କେଉଁପରି ଭାବରେ ସତ୍ୟକୁ ପାଇଲେ ଏଣ୍ଡ କେଉଁପରି ଭାବରେ ଜୀବନକୁ ପାଇଲେ ଏଣ୍ଡ କେଉଁପରି ଭାବରେ ସେ ନିଜ ମନ ପରିବର୍ତ୍ତନ କଲେ ଏଣ୍ଡ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଲେ, ସେଇ ତମାମ ବିଷୟ ଆମେ ତାହାଙ୍କ ମୁଖରୁ ଶୁଣିବା। ହଁ ଦର୍ଶକ ବନ୍ଧୁ, ତାହାଙ୍କ ବିଷୟରେ ଯଦି କହିବାକୁ ଗଲେ ମୁଁ ମୋର ପିଲା ବେଳଠୁ ହିଁ ତାଙ୍କୁ ଚିହ୍ନିଛି, because ତାଙ୍କେ ମୋର ଅଙ୍କଲ ହେବେ। ତ ବର୍ତ୍ତମାନ ମୁଁ ତାହାଙ୍କ ହସ୍ତରେ ଆପଣ ମାଇକ୍ ସମର୍ପଣ କରୁଅଛି। ସେ ଆପଣ ପ୍ରଥମେ ଆପଣ ନେମ୍ କହିବେ ଏଣ୍ଡ ତାଙ୍କର ଜୀବନର ପରିବର୍ତ୍ତନର ସାକ୍ଷ୍ୟ ଆମମାନଙ୍କ ନିକଟରେ ପ୍ରକାଶ କରିବେ। ତ ଆପଣଙ୍କୁ ଏଇ ଚ୍ୟାନେଲରେ ସ୍ୱାଗତ କରାଯାଉଅଛି ଅଙ୍କଲ। ବର୍ତ୍ତମାନ ଆପଣ ପ୍ରଥମେ ଆପଣ ନେମ୍ କୁହନ୍ତୁ ଏଣ୍ଡ କେଉଁପରି ଭାବରେ ଆପଣ ପ୍ରଭୁଙ୍କୁ ପାଇଲେ ସେଇ ବିଷୟ ସେୟାର କରନ୍ତୁ।
ପ୍ରେଜ୍ ଦ ଲର୍ଡ ପୁଅ। ଆଉ ମୋର ଜୀବନର ସାକ୍ଷ୍ୟକୁ ମୁଁ କହୁଅଛି କି ମୋର ଜୀବନର ସାକ୍ଷ୍ୟ ଏକ ମାନେ ସାକ୍ଷ୍ୟ ହେଉଛି ଆମର ଏକ ଇତିହାସର କଥା। ସପରିବାର ଆମମାନଙ୍କର ଆମ ସମସ୍ତଙ୍କର ଏକ ଇତିହାସର କଥା। ମାନେ ମୁଁ ମୋ ଜୀବନରେ ଅନେକ ଦିନ ଧରି ମୋ ଜୀବନରେ ମୁଁ ଅନେକ ପାପ କରିଛି। ପାପ କେମିତି କରିଛି ନା, ମଦପାନ ପିଇ ଅନେକ ଲୋକମାନଙ୍କୁ ଗଣ୍ଡଗୋଳ କରିଛି, ଅନେକ ଚୋରି ବି କରିଛି, ଅନେକ ଆଉ ବ୍ୟଭିଚାର ବି ମଧ୍ୟ ମୁଁ ଯାଇଛି, ଆଉ ଅନେକ ବିଷୟରେ ମୁଁ ଆଶ ଦେଇଥିଲି। କିନ୍ତୁ ଜୀବନରେ ଆଜି ପ୍ରଭୁଙ୍କୁ ପାଇ ଆମମାନଙ୍କ ସପରିବାର ଆଉ ଆମ ସପରିବାର ଆମେ ପ୍ରଭୁଙ୍କୁ ପାଇ ଆଜି ଆମେ ଆଉ ଶାନ୍ତିରେ ଆମେ ଜୀବନଯାପନ କାଟୁଅଛୁ। କିନ୍ତୁ ଆମେ ପ୍ରଭୁଙ୍କୁ କେମିତି ପ୍ରକାର ପାଇଅଛୁ ଏକ ମାନେ ମହାନ ଭୟଙ୍କର ବିଷୟ ଅଟେ। ମାନେ ଯେତେବେଳେ ଆମ ଘରେ ବଡ଼ ପୁଅ ଆଉ 10 ପାଠ ପଢ଼ୁଥାଏ, ସେ ସମୟରେ ତାଙ୍କୁ ଗୋଟେ ଯେଉଁ ଏମାନେ ତାନ୍ତ୍ରିକ ବାଲାମାନେ ତାଙ୍କୁ ଏ ପ୍ରକାର ତାନ୍ତ୍ରିକ କଲେ ଯେ ତାଙ୍କୁ ପାଣି ଟୋପାଟେ ମଧ୍ୟ ପିଇବା ପାଇଁ ତାକୁ ଦେଲେ ନାହିଁ। ମାନେ ପାଣି ଟୋପାଟେ ପିଇଲେ ସେ ବାଲ୍ଟି ବାଲ୍ଟି ସେ ବାନ୍ତି କରେ। ସେଇ ସମୟରେ ମୋର ଅନେକ ପଇସା ପତ୍ର ଯେତେକ ଥିଲା, ଅନେକ ଗୁରୁ ଗୁଣିଆ କଲି, ଅନେକ ମନ୍ଦିର ଗଲି, ଏମିତି ଏମିତି ହେଇକି ମାନେ ଅନେକ ପ୍ରକାର ଆଉ ଅନେକ ଲୋକମାନଙ୍କୁ ଅନେକ ପଇସା ମୁଁ ମାଗିଲି। ନିଜର ପଇସା ସରିଲା ପରେ ମଧ୍ୟ ଅନେକ ଭାଇମାନଙ୍କୁ ନା ଗାଁର ଭାଇମାନଙ୍କୁ ମଧ୍ୟ ମୁଁ ପଇସା ପତ୍ର ମାଗିଲି। ସେଇ ପଇସା ବି କୌଣସି କାର୍ଯ୍ୟରେ ଲାଗିପାରିଲା ନାହିଁ।
ତ ଅଙ୍କଲ, ଏଇଠି ମୋର ଗୋଟେ ଆପଣଙ୍କୁ ପ୍ରଶ୍ନ। ଆପଣ ମୋତେ କୁହନ୍ତୁ, ଯେତେବେଳେ ଆପଣଙ୍କର ବଡ଼ ପୁଅ ୟାନି ଗୁଣିଆମାନଙ୍କ ଦ୍ୱାରା ବେମାର ହେଇଥିଲା, ତ ଆପଣ ସବୁ ଜାଗାକୁ ଗଲେ, ଗୁରୁ ଗୁଣିଆ କଲେ, ମନ୍ଦିର, ଶିବ ମନ୍ଦିର, ବିଷ୍ଣୁ ମନ୍ଦିର, ତମାମ ମନ୍ଦିରକୁ ଗଲେ, କିନ୍ତୁ ସେଠାରୁ ମଧ୍ୟ ଭଲ ହେଲେନି?
ନାହିଁ।
ତ କେମିତି କେମିତି ଭଲ ହେଲେ କୁହନ୍ତୁ।
ତ ଯେତେବେଳେ ମୁଁ ଆମ ବାରିପଟେ ଗୋଟେ କଦଳୀ ଗଛ ଥିଲା, ସେଇ ସମୟରେ ମାନେ ପ୍ରବଳ ଖରା ହେଉଥାଏ ଆଉ ମୋର ଉପାୟ କିଛି ନାହିଁ ଦେଖିବା, ମାନେ ମୁଁ କାହାକୁ ପଇସା ମାଗିବି, ମୋ ପାଖରେ ପଇସା ପତ୍ର ନାହିଁ। ମୁଁ ଗାଲରେ ହାତ ଦେଇ ମୁଁ ବସିଛି। ସେଇଦିନ ଜଣେ ଆମର ପୁଅ ହେବେ, ଜଣେ ପ୍ରଭୁଙ୍କର ଦାସ, ସେ ପଞ୍ଜାବରେ ମିନିଷ୍ଟ୍ରି କରନ୍ତି। ସେ ସମୟରେ ସେ ପ୍ରଭୁଙ୍କୁ ଭଲ ଭାବରେ ଜାଣିନଥିଲେ, ଜାଣିଥିଲେ ସତ, କିନ୍ତୁ ସେ ମୋତେ ଆସି କହିଲେ ଯେ କକା, ଆଉ ପୁଅକୁ ଗୋଟେ ଜାଗାକୁ ନେବା କି ବୋଲି ସେ କହିଲେ। ଯେମିତି ମୁଁ ତାଙ୍କୁ କହିଲି ଯେ ବାବୁରେ, ମୋ ପାଖରେ ତ ଟଙ୍କା ଅର୍ଥ ଟଙ୍କାଟେ ବି ନାହିଁ, ପଇସା ପତ୍ର ସବୁ ସରିଗଲା, ଆମର ଉପାୟ ନାହିଁ, କ'ଣ କରିବି ମୋତେ କୁହ। ନାହିଁ କକା, ଆଉ ଚାଲ ଆମେ ବିକିକୁ ଗୋଟେ ଜାଗାକୁ ଆମେ ନେବା, ସେଠି ପଇସା ପତ୍ର କିଛି ଆବଶ୍ୟକ ନାହିଁ। ଜଣେ ଭୁବନେଶ୍ୱର ଜଣେ ପ୍ରଭୁଙ୍କ ଦାସ ଆସୁଛନ୍ତି, ଆଉ ଜଣେ ଦାସ ଅଛନ୍ତି ଆମର ଟିକାବାଲିରେ, ଆଉ ତାଙ୍କ ପରିବାରକୁ ନେବା ଆଉ ପଦେ ତାଙ୍କ ପାଇଁ ପ୍ରାର୍ଥନା କରିବା, ଆଉ ବିକି ସେଠୁ ସୁସ୍ଥତା ପାଇପାରିବ ବୋଲି ସେ ପୁଅ କହିଲେ। ଯେମିତି ଆମେ ସେଇ ସ୍ଥାନକୁ ଆମେ ନେଲୁ। ସେଇ ସ୍ଥାନକୁ ନେଲା ପରେ ଯେ ପ୍ରଭୁଙ୍କର ଦାସ ମୋତେ ଆଉ 150 ଟଙ୍କା ଗୋଟେ ମୋତେ ହାତରେ ଧରେଇଲେ, ଆଉ ବାବୁରେ ତୁ ଯା, ଆଉ ସେ ଦୋକାନକୁ ଯା।
ଆଉ ପାଣି ବୋଟଲଟା ନେଇକି ଆସିବ ଆଉ ଥଣ୍ଡା ବୋତଲ ଗୋଟେ ନେଇକି ଆସିବ ବୋଲି ମୋତେ ପଇସା 150 ଟଙ୍କା ଗୋଟେ ଦେଲେ।
ଆଚ୍ଛା, ଏଇ 150 ଟଙ୍କା ପ୍ରଭୁଙ୍କର ଦାସ ଆପଣଙ୍କୁ ଦେଲେ?
ହଁ।
ଯାହାକି ଗୁରୁ ଗୁଣିଆ କଲେ ଆମେ ନିଜେ ଗୁରୁଙ୍କୁ ଦେଇଥାଉ।
ହଁ।
କିନ୍ତୁ ପ୍ରଭୁଙ୍କ ଦାସ ତାଙ୍କ ନିଜ ପଇସା ଆପଣଙ୍କୁ ଧରେଇ ଦେଲେ।
ହଁ।
ଆଚ୍ଛା।
ଆଉ ସେଇ ପଇସା ନେଇ ମୁଁ ଗଲି, ସେଇ ପାଣି ବୋଟଲଟେ ନେଇକି ଆସିଲି ଆଉ ଥଣ୍ଡା ବୋତଲଟେ ମୁଁ ନେଇକି ଆସିଲି। ଆସିଲା ପରେ ସେଇ ଥଣ୍ଡା ବୋତଲ ଆଉ ଥଣ୍ଡା ବୋତଲ ନେଇକି ଆସିଲି। ସେଇ ଥଣ୍ଡା ବୋତଲକୁ ଆଉ ପ୍ରାର୍ଥନା କରାଗଲା, ମାନେ ତାକୁ 3 ଘଣ୍ଟା ଧରି ତାଙ୍କୁ ପ୍ରାର୍ଥନା କରାଗଲା। ସେଇ ଥଣ୍ଡା ବୋତଲକୁ ଆଉ ପାଣିକୁ ତାକୁ ଅଭିଷେକ କଲେ। ସେଇ ସମୟରେ ତ ମୁଁ ପ୍ରଭୁଙ୍କୁ ଜାଣିନାହିଁ, କେମିତି ପ୍ରକାର ପ୍ରାର୍ଥନା, କେମିତି କ'ଣ, ସେ ବିଷୟ ମୁଁ କିଛି ଜାଣିନାହିଁ, କିନ୍ତୁ ମୁଁ ଦେଖିଛି। କିନ୍ତୁ ପ୍ରଭୁଙ୍କ ଦାସମାନେ ଆଉ ଆଖି ମୁଞ୍ଜି ତାଙ୍କୁ ପ୍ରାର୍ଥନା କଲେ। ଆଉ ସେହି ପାଣିକୁ ଆମେ ଯେତେବେଳେ ସେଠି ଆମେ 5 6 ଜଣ ଥିଲୁ, ସେଇ ଛଅ ଭାଗ ମୁଁ କର ବୋଲି କହିଲି। ଯେମିତି ମୁଁ ଛଅ ଭାଗ କଲି ଆଉ ପାଣିକୁ ଆଉ ଥଣ୍ଡାକୁ ତାକୁ ତାହିଁର ଅଧା ତାହିଁର ଅଧା ଅଧା ଯେମିତି ସେଠି ମିକ୍ସ କରି ତୁମେ ପକାଅ ତାହିଁରେ ଆଉ ପିଲା ପିଇପାରିବ ବୋଲି କହିଲେ। ଯେମିତି ମୁଁ ତା ସେ ଭାଗ ଭାଗ କଲି, ଛଅ ଭାଗ କଲି ଆଉ ଛଅ ଜଣଙ୍କୁ ସମସ୍ତେ ମୁଁ ବାଣ୍ଟି ଦେଲି। ସେଇଠୁ ସେ ଅଭିଷେକ କଲା ପରେ ସେ ପାଣିକୁ ଯେତେବେଳେ ଟୋପାଟେ ପୁଅ ଯେତେବେଳକୁ ପାଟିକୁ ନେଲା ଆଉ ପେଟ ଭିତରେ ଯେମିତି ଟୋପାଟେ ସେଇ ଥଣ୍ଡାକୁ ସେ ପାଣି ଯେତେବେଳେ ମିକ୍ସ କରି ପିଇଲେ, ପାଟିରେ ମାନେ ପେଟରେ ଯେମିତି ଅଳ୍ପ ଟିକେ ଟୋପାଟେ ରହିଲା ଯେମିତି, ପୁଅ ଆଉ "ଡାଡି, ମୋତେ ଭଲ ଲାଗୁଛି" ବୋଲି ମୋତେ କହିଲେ। ଆଉ ସେଇଥିରୁ ମୁଁ ଭାବିଲି, ଏଇଟା କି ଆଶ୍ଚର୍ଯ୍ୟ କାର୍ଯ୍ୟ, ପ୍ରଭୁଙ୍କ ମହାନ କାର୍ଯ୍ୟ ଏଇଟା ବୋଲି ମୁଁ ସେଇ ସମୟରେ ମୁଁ ଭାବିଲି। ଆଉ ପ୍ରଭୁଙ୍କୁ ସେଠି ଧନ୍ୟବାଦ ଦେଲି, ପ୍ରଭୁ, ଆମେ ତ ତୁମକୁ ଜାଣିନୁ, ପ୍ରଭୁ, ଆମମାନଙ୍କୁ ତୁମେ ଦୟା କର ବୋଲି ସେଠି କହି ସେତିକି ହିଁ ମୁଁ ଜାଣିଛି। ଆଉ ସେ ସମୟରେ ମୁଁ କିଛି ଜାଣିନଥିଲି। ଆଉ ତ ସଙ୍ଗେ ସଙ୍ଗେ ପ୍ରଭୁଙ୍କ ଦାସମାନେ ମୋତେ କହିଲେ, ଆଉ ବାବୁ, ଏହା ପାଇଁ 7 ଦିନ କେବଳ ପ୍ରାର୍ଥନା କରାହେବ, ଟଙ୍କାଟା ଲାଗିବ ନାହିଁ ବୋଲି ମୋତେ କହିଲେ। ଆଉ ସେଇ ଦାସମାନଙ୍କ ପାଖକୁ ଆମେ 7 ଦିନ ଗଲୁ ଆଉ 7 ଦିନ ତାଙ୍କ ପ୍ରାର୍ଥନା ହେଲା। ଆଉ ପୁଣି ସେଇ ସମୟରେ ମାନେ ଭୟଙ୍କର ସମୟ, ଅତି ଗୁରୁତର ସମୟ, ମାନେ 3 ଦିନ ସେତିକି ଭିତରେ 3 ଦିନ ଥିଲା ତାଙ୍କର ବୋର୍ଡ଼ ପରୀକ୍ଷା, ଦଶମର ବୋର୍ଡ଼ ପରୀକ୍ଷା ଥିଲା। ଆଉ 3 ଦିନ ହେଲା, 3 ଦିନ ଗଲା ଭିତରେ ପୁଅ ସୁସ୍ଥତା ପାଇପାରିଲେ। ଆଉ 3 ଦିନ ଭିତରେ ସେ ବସିଲେ ଆଉ ବହି ବି ଦେଖିନାହାନ୍ତି। ଆଉ ସେଇ ସମୟରେ ତାଙ୍କର ବୋର୍ଡ଼ ପରୀକ୍ଷା ପାଇଁ ତାଙ୍କର ଶରୀରରେ ବଳ ବି ନଥିଲା। ଆଉ ସେଇ ସମୟରେ ତାଙ୍କୁ ଶଙ୍କରା ସେତେବେଳେ ବୋର୍ଡ଼ ପରୀକ୍ଷା ତାଙ୍କର ବୋର୍ଡ଼ ପଡ଼ିଲା, ଟିକାବାଲିରୁ ତାଙ୍କର ଶଙ୍କରାଗରରେ ପଡ଼ିଲା। ସେତେବେଳେ ମୁଁ ବାବୁରେ, ମୁଁ ସେ ସମୟରେ ମୁଁ କହିଲି, ବାବୁରେ, ଆଉ ଏଥର ତୁ ତ ପାଠ ପଢ଼ିନୁ, ତୋର ଶରୀରରେ ଦୁର୍ବଳ ଆଉ ତୋର ବଳ ନାହିଁ, ପରେ ମାନେ ବହି ବି ଦେଖିନୁ, ଆଉ କେମିତି ତୁ ପରୀକ୍ଷା ଦେବୁ? ଏବେ ଏଇ ସମୟରେ ତୁ ଦେ ନା, ଆଉ ସପ୍ଲିମେଣ୍ଟ ସମୟରେ ତୁ ପରୀକ୍ଷା ଦେବୁ ବୋଲି ମୁଁ କହିଲି। ଯେମିତି ବାବୁ କହିଲେ ଯେ ଡାଡି, ମୁଁ ଯେତିକି ବି ମନେ ଅଛି ମୁଁ ସେତିକି ମୁଁ ଲେଖିବି, ମୋତେ କିଛି ଆବଶ୍ୟକ ନାହିଁ, ତୁମେ କେବଳ ସେଇ ଶଙ୍କରାଖୋଲ ସେ ସ୍କୁଲକୁ ନିଅ, ମୁଁ ପରୀକ୍ଷା ଦେବି, ମୋତେ ନେବା ଆଣିବା କର ବୋଲି କହିଲେ। ଆଉ ସେଇ ସ୍ଥାନକୁ ଆମେ ନେଲୁ। ଆଉ ପ୍ରଭୁ ଏତିକି ଦୟା କଲେ, ଏତେ ଅନୁଗ୍ରହ କଲେ, ଆଜି ସେଇ ଆମ ପୁଅ ଆଜି ସେ ଏଇ ମାନେ ଯୁବା ଅବସ୍ଥା ରହି ଆଜି ପ୍ରଭୁଙ୍କର ଆଉ ନାମକୁ ସେ ପ୍ରଚାର ବି କରୁଛନ୍ତି ଆମ ମଣ୍ଡଳୀରେ। ଆଉ ତାଙ୍କୁ ଆଜି ପ୍ରଭୁ ତାଙ୍କୁ ତାଙ୍କର ଚରଣ ତଳେ ତାଙ୍କୁ ଠିଆ କରିଛନ୍ତି। ଆଉ ସେ ବାକ୍ୟ ମଧ୍ୟ ଆଜି ପ୍ରଚାର କରୁଛି ଆମ ମଣ୍ଡଳୀରେ। ଆମର ଛୋଟ ମଣ୍ଡଳୀ ହେଲେ ବି ସେଇ ସ୍ଥାନ ସେ ବାକ୍ୟ ବି ପ୍ରଚାର କରୁଛି। ଆଉ ଆମମାନଙ୍କର ମୋର ସ୍ତ୍ରୀ, ଆଉ ଗୋଟେ ସାକ୍ଷ୍ୟ ମୁଁ କହିବି, ମାନେ ମୋ ସ୍ତ୍ରୀ ଯିଏକି ଆମର ନିଜେ ଖୁଡ଼ି ହେବେ, ମାନେ ତାଙ୍କର ସ୍ୱାମୀ ନାହାନ୍ତି, ଆମ କକା ନାହାନ୍ତି। ମାନେ ତାଙ୍କର ଯେତେବେଳେ ସିଜର ହେଇକି ଗୋଟେ ଛୁଆଟା ହେଲା, ତାପରେ ବହୁତ ବର୍ଷ ଗଲା ପରେ ତାଙ୍କର ଗୋଟେ ପେଟ ବଥା ହେଉଥିଲା। ଦିନେ ପେଟ ବଥା ହେଲା ମଧ୍ୟରେ ଆଉ ଆମ ଘର ଲୋକ କହିଲେ, ସାନମା, ମୁଁ ତୁମ ପାଇଁ ପଦେ ପ୍ରାର୍ଥନା କରିଦେଇପାରିବି କି? କହିଲେ ଯେମିତି, ଆଉ ତୁମେ ସୁସ୍ଥତା ପାଇବ, କିଛି ବଥା ହେବ ନାହିଁ। ସେହି ସମୟରେ ଡକ୍ଟରମାନେ କହିଥିଲେ, ତୁମେ ଫୁଲବାଣୀ ଯାଅ ଆଉ ସେଇଠି ତୁମେ ଆଉ ଅଲ୍ଟ୍ରାସାଉଣ୍ଡ ତୁମେ ଚେକଅପ୍ କରିବ ବୋଲି ଡକ୍ଟରମାନେ କହିଥିଲେ, ଟିକାବାଲି ଡକ୍ଟରମାନେ। କିନ୍ତୁ ଆମ ଘରେ ଆଉ ଦାସୀ ତାଙ୍କ ପାଇଁ ପଦେ ପ୍ରାର୍ଥନା କଲେ। ଆଉ ଆଜି ପର୍ଯ୍ୟନ୍ତ ସେ ମାନେ ଆଜକୁ 8 ବର୍ଷ 9 ବର୍ଷ ହେବ, ଆଜି ସେ ତାଙ୍କର ସେଇ ପଠା ମାନେ ପେଟ ବଥା ନାହିଁ କି ସେ ତଳି ପେଟ ବି କିଛି ବଥା ନାହିଁ, କିଛି ନାହିଁ। ଆଜି ସେ ମଧ୍ୟ ଆମ ଘର ଲୋକମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି। ସେ ଆମ ଘର ଲୋକମାନଙ୍କ ପ୍ରାର୍ଥନାରୁ ସେ ଆମ ସାନ ମଧ୍ୟ ଆଜି ସୁସ୍ଥରେ ଅଛନ୍ତି। ଏହିପରି ଭାବରେ ଆମେ ଆଜି ପ୍ରଭୁଙ୍କୁ ପାଇପାରିଛୁ। ଯେତେବେଳେ ଆମେ ମଣ୍ଡଳୀ ମଧ୍ୟ ଗଲୁ, ଆମମାନଙ୍କୁ କୌଣସି ଲୋକ ତୁମେ ଖ୍ରୀଷ୍ଟିଆନ ହୁଅ କି ତୁମେ ଚର୍ଚ୍ଚ ଯାଅ, କୌଣସି ଲୋକ ଆମକୁ କହିନାହାନ୍ତି। କିନ୍ତୁ ଆମମାନେ ଆଉ ଆମମାନ ପରିବାର ଆମେ ନିଜେ ନିଜେ କଥା ହେଲୁ, ମାନେ ଚାଲ ଆମେ ଦିନେ ବାକ୍ୟ ଦିନେ ଶୁଣିଯିବା ବୋଲି। ଆମେ ଯେତେବେଳେ ଆମେ ଘରେ ଆମେ କଥାବାର୍ତ୍ତା ହେଲୁ, ତହିଁ ଆର ଦିନ ଆମେ ଶନିବାର ଦିନ କଥା ହେଇଛୁ, ଚାଲ ଆମେ ଯିବା, ଆଉ କାଲି ସଣ୍ଡେ ପଡ଼ିଛି, ବାକ୍ୟ କ'ଣ ପ୍ରଚାର ଅଛି ଆମେ ଟିକେ ଶୁଣିବା ବୋଲି ଆମେ ଭାବିଲୁ। ତହିଁରେ ଆମେ ତାହିଁ ଆର ଦିନ ଆମେ ରବିବାର ଦିନ ଆମେ ଚର୍ଚ୍ଚ ମଧ୍ୟ ଗଲୁ। ଆଉ ସେଇଦିନ ଠାରୁ ଆମେ ବାକ୍ୟ ଶୁଣିଲୁ। ବାକ୍ୟ ଶୁଣିବାର ଆମେ ଆଉ ଆମମାନଙ୍କର ମନ ପରିବର୍ତ୍ତନ ହେଲା, ଜୀବନରେ ଶାନ୍ତି ଆସିଲା। ଆଉ ଆଜି ଆମମାନଙ୍କର ମନ ପରିବର୍ତ୍ତନ କରି ଆଉ ଆଜି ଆମମାନଙ୍କର ସପରିବାର ଆଜି ଆମେ ଶାନ୍ତିରେ ଅଛୁ ଆଉ ସୁନ୍ଦର ଭାବରେ ଅଛୁ।
ଆଉ ଏ ମାନେ ଆଉ ଯୀଶୁ ଆସିଥିଲେ ଆଉ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ, ମାନେ ଲୋକମାନଙ୍କର ଆଉ ଜୀବନକୁ ବଦଳାଇବା ପାଇଁ ଆସିଥିଲେ। ଖ୍ରୀଷ୍ଟିଆନ କହିଲେ ଗୋଟେ ଧର୍ମ ନୁହଁ। ମାନେ ଯୀଶୁ କୌଣସି ଲୋକମାନଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ ଆସିନଥିଲେ। ମାନେ ପ୍ରତ୍ୟେକଙ୍କର ହୃଦୟରେ ସେ ବାସ କରିବା ପରମେଶ୍ୱର। ଆଉ ସେ ପ୍ରତ୍ୟେକ ହୃଦୟ ମଧ୍ୟରେ ସେ କଥା କୁହନ୍ତି ଆଉ ସତ୍ୟ ପଥରେ ସେ କଢ଼ାଇ ନିଅନ୍ତି। ଆଉ ଅନେକ ବିଷୟ ସେ ଆଉ ପାପ ବିଷୟରେ ଏଗୁଡ଼ାକ ସବୁ ଘୃଣା କରନ୍ତି ଆଉ ସତ୍ୟ ପଥରେ ଲୋକମାନଙ୍କୁ କଢ଼ାଇ ନିଅନ୍ତି। ଆଉ ଯିଏକି ଅନ୍ଧକାର ଥିବ, ସେ ତାଙ୍କୁ ଆଲୋକ ଆସିବା ପାଇଁ ଆଣିବା ପାଇଁ ସେ ଆଉ ସମର୍ଥ ଅଟନ୍ତି। ଆଉ ସେଥିପାଇଁ ଆମ ପ୍ରଭୁଙ୍କ ନାମକୁ ଆମେ ଧନ୍ୟବାଦ ଦେଉଛୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେଉଁପରି ଭାବରେ ଭୟଙ୍କର ପରମେଶ୍ୱର ଆମର ଅଙ୍କଲ ସୁଗ୍ରୀବ କହଁରକୁ ମନୋନୀତ କଲେ। ଇଭେନ୍ ଦୋ ଆମ ଅଙ୍କଲ ତାହାଙ୍କୁ ଜାଣିନଥିଲେ, ତାହାଙ୍କର ପରିଚୟ ପାଇନଥିଲେ, କିନ୍ତୁ ପରମେଶ୍ୱର ସ୍ୱୟଂ ତାହାଙ୍କୁ ତାଙ୍କର ପରିବାରକୁ ଖୋଜି ଖୋଜି ଆସିକି ସେମାନଙ୍କୁ ମନୋନୀତ କଲେ। ସେମାନଙ୍କର ପୁତ୍ର ଯେତେବେଳେ ଗୁଣି ଗାରଡ଼ି ଦ୍ୱାରା ବେଡ୍ ସ୍ପିରିଟ୍ରେ ଆଫେକ୍ଟେଡ୍ ହେଇଥିଲେ, ସେହି ସମୟରେ ସେମାନେ ସର୍ବ ଜାଗା ନିକଟକୁ ଯାଇଛନ୍ତି, ବିଷ୍ଣୁ ମନ୍ଦିରକୁ ଯାଇଛନ୍ତି, ଶିବ ମନ୍ଦିରକୁ ଯାଇଛନ୍ତି, ଅନେକ ଗୁଣି ଗାରଡ଼ି କରି ସମସ୍ତ ତମାମ ପଇସା ଗୃହରେ ଥିବା ସମସ୍ତ ବିଷୟକୁ ସରେଇଛନ୍ତି। ତଥାପି ମଧ୍ୟ ତାଙ୍କର ବଡ଼ ସନ୍ତାନ ସେ ସୁସ୍ଥ ହେଇପାରିଲାନି। ଲାଷ୍ଟରେ ଗୋଟେ ପ୍ରଭୁଙ୍କ ଦାସଙ୍କ ନିକଟକୁ ନେଲେ। ପ୍ରଭୁଙ୍କର ଦାସ ଯେତେବେଳେ ପ୍ରାର୍ଥନା କଲା, ପ୍ରଭୁ ତାଙ୍କୁ ସୁସ୍ଥ କଲେ, ପ୍ରଭୁ ତାଙ୍କୁ ପୁରା ଚେଞ୍ଜ କଲେ। ସେଇଦିନଠୁ ସେ ପୁରା ହିଲ୍ ହେଇଗଲେ, ଫ୍ରି ହେଇଗଲେ। ସେହିପରି ଭାବରେ ଅଦ୍ଭୁତ ଭାବରେ ପରମେଶ୍ୱର ସେମାନଙ୍କୁ ମନୋନୀତ କଲେ। ସେମାନଙ୍କୁ କେହି ଖ୍ରୀଷ୍ଟିଆନ କରେଇ ନାହାନ୍ତି କିମ୍ବା ସେମାନଙ୍କୁ କେହି ଚାଉଳ ବସ୍ତା ଟଙ୍କା ଦେଇନାହାନ୍ତି। ସେମାନେ ନିଜେ ପରମେଶ୍ୱରଙ୍କ ନିକଟକୁ ଗଲେ, ନିଜେ ଈଶ୍ୱରଙ୍କର ବାକ୍ୟ ଶୁଣିଲେ। ଆଜି ସେ ନିଜେ ପରମେଶ୍ୱରଙ୍କ ବାକ୍ୟ ପ୍ରଚାର କରୁଛନ୍ତି, ଯୀଶୁଙ୍କର ସାକ୍ଷ୍ୟ ଦେଉଛନ୍ତି।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।